ଭଗବାନଙ୍କର ଅଙ୍ଗ କିଏ? ଭକ୍ତକୁ ଭଗବାନଙ୍କର ଅଙ୍ଗ ବୋଲି କହିଛନ୍ତି ଜାଇଫୁଲ ମାଳିକା। ତେଣୁ ଦେଖନ୍ତୁ, ଭକ୍ତକୁ କେତେ ଉପରେ ସେ ରଖିଛନ୍ତି। ଆଉ ଭକ୍ତ ପ୍ରଭୁଙ୍କର ଅଙ୍ଗ ହେଲେ ମଧ୍ୟ ସବୁବେଳେ ଭକ୍ତ ନିଜକୁ ଚାକର କହେ ପ୍ରଭୁଙ୍କ ଚରଣାରବିନ୍ଦ ତଳେ। ଧ୍ୟାନକୁଦର ମଠର ମହନ୍ତ ଅରକ୍ଷିତ ଦାସ ଲେଖିଲେ, କ'ଣ କହିଲେ? ହେ ପ୍ରଭୁ, ମୁଁ ତୁମର ଚାକର। କ'ଣ କହିଛନ୍ତି ସେ? କୃପା ବରଷା କର, କୃପା ବରଷା କର, କୃପା
ବରଷା କର, କୃପା ବରଷା କର।
ମୁଁ ଦାସ ସେବକ, ମୁଁ ଦାସ ସେବକ, ତୁମ୍ଭେ ମୋର ସାମନ୍ତ। ହେ ନାଥ, ହେ ନାଥ, ମୁଁ ତୁମ୍ଭ କିଣା ଚାକର। କୃପା ବରଷା କର, କୃପା
ବରଷା କର, ବରଷା କର, କୃପା ବରଷା କର।
କୃପା ଏ ସଂସାର ଭିତରେ ଆମେ ଭାବୁଛୁ ଆମେ ସବୁ କିଛି କରୁଛେ, କିନ୍ତୁ ସବୁକିଛି ପ୍ରଭୁ କରୁଛନ୍ତି। ତେଣୁକରି ହେ ଦାସ ନାଥ, ମୁଁ ତୁମ କିଣା ଚାକର। ଭଗବାନ କହୁଛନ୍ତି ଭକ୍ତ ମୋର ଅଙ୍ଗ, କିନ୍ତୁ ଭକ୍ତ କହୁଛି ପ୍ରଭୁ ମୁଁ ତୁମର କିଣା ଚାକରଟିଏ। ଆଉ ସଂସାର ଭିତରେ ପ୍ରଭୁ ନିଜକୁ ସମର୍ପିତ କରିଦିଏ ବିଭୁ ଚରଣାରବିନ୍ଦ ତଳେ ଭକ୍ତ। ଆଉ କହେ, ପ୍ରଭୁ ତୁମେ ପରା ମୋ ହୃଦୟ ଭିତରେ ରହୁଛ, ସବୁ ତୁମେ ହିଁ କରୁଛ, ମୁଁ କ'ଣ ବା ମୋର ସକ୍ଷମ ଅଛି କରିବା ପାଇଁ? ତେଣୁ କ'ଣ କହିଲେ ପ୍ରଭୁ? କରି କରାଉଛ ମୋ ହୃଦୟରେ ରହି ନାଥ, ମୋ ହୃଦୟରେ ରହି, ମୁଁ କରୁଅଛି ବୋଲି ପ୍ରକୃତି କହି। କରି କରାଉଛ ମୋ ହୃଦୟରେ ରହି,
ପ୍ରଭୁ ମୋ ହୃଦୟରେ ରହି,
ମୁଁ କରୁଅଛି ବୋଲି ପ୍ରକୃତି କହ। ଇଚ୍ଛା ମୋର ଇଚ୍ଛା ତୋର, ଇଚ୍ଛା ମୋର ଇଚ୍ଛା ତୋର, ଇଚ୍ଛା ପଞ୍ଚ ସଖାର। କୃପା ବରଷା କର, କୃପା ବରଷା କର, କୃପା
ବରଷା କର, କୃପା ବରଷା କର,
କୃପା ବରଷା କର, କୃପା
କୃପା ବରଷା କର, କୃପା ବରଷା କର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ହେ ପ୍ରଭୁ, କୃପା ଟିକେ ବରଷା ହେଇଯାଉ ତୋର। ଆଉ ଭକ୍ତ ଭଗବାନଙ୍କର ଅଙ୍ଗ ହେଲେ ମଧ୍ୟ ନିଜକୁ କିଣା ଚାକର ବୋଲି ପ୍ରଭୁଙ୍କୁ କହେ। ତେଣୁ ଆପଣ ଦେଖିଛନ୍ତି, ଭଗବାନଙ୍କ ପାଖରେ ଯେତେ ଭକ୍ତ ସଂସାର ଭିତରେ ଅଛନ୍ତି, ସମସ୍ତେ ଭଗବାନଙ୍କ ଚରଣର ଦାସ ହେବା ପାଇଁ ଚାହିଁଛନ୍ତି। ଦାସ ହେଲେ ସିନା ବାସ ହବ, ଆଉ ଦାସ ନହେଲେ କୋଉଠୁ ବାସ ହବ? ଥରେ ଦାସ ହେଇଯାଅ, ତାପରେ ଯାଇ ବାସ ହବ। ଆଉ ଦାସ ଯେତେ ପର୍ଯ୍ୟନ୍ତ ନ ହେଇଛ, ବାସ ହେଇନି, ତୁମର ପରିଚୟ କିଛି ନାହିଁ। ଆଉ ଭଗବାନ କହିଛନ୍ତି, ମୁଁ ମୋ ମା ଦେବକୀ ରାଣ ଖାଇ କହୁଛି, ତୁ ମୋ କଥା କହି ଦେଖ, ମୁଁ ତୋତେ ଲୋକ ପରିଚିତ କରେଇଦେବି। ଏ ସୁଧୀ ସଜ୍ଜନ, ସେଦିନ ସୁଦାମା ଭଗବାନଙ୍କ ପାଖରେ ଯାଇ ପହଞ୍ଚିଗଲେ। ପାଦରେ କଣ୍ଟା ପଶିଥାଏ, ଟିକେ ଛୁଞ୍ଚି ଆଣିବା ଡେରି ହେଲା, ଦାନ୍ତ ଲଗେଇଦେଲେ ମୋ ପ୍ରଭୁ। ଆପଣଙ୍କ ପାଦରେ ଯିଏ ଯେତେ ଆପଣଙ୍କୁ ଭଲ ପାଉ, ଦାନ୍ତ ମୁହଁ କିଏ ଲଗେଇବ? ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରନ୍ତୁ, କେବଳ ଭଗବାନ ଏତିକ କାର୍ଯ୍ୟ କରନ୍ତି, ଭକ୍ତଙ୍କୁ ଅଙ୍ଗ ବୋଲି କହିଛନ୍ତି। ଆଉ ହେ ସୁଧୀ ସଜ୍ଜନ, ପ୍ରଭୁ ଭକ୍ତ ଆଖିର ଲୁହରେ ତୁମେ ପରା ଓଦା ହେଇଯାଅ। କୁହାଯାଏ, ଲକ୍ଷେ ଜଳଧିର ଜଳ ପ୍ଲାବନରେ ନତିନ୍ତେ ଶରୀର ଯାର, ଗୋଟିଏ ଭକତ ଦୁଇ ଟୋପା ଲୁହେ ଓଦା ହୁଏ ସରସର। ଗୋଟିଏ ଭକ୍ତର ଦୁଇ ଟୋପା ଲୁହରେ ମହାପ୍ରଭୁ ମୋର ଓଦା ହେଇଯାଆନ୍ତି। ଏଭଳି ଠାକୁର କିଏ ସଂସାର ଭିତରେ ଅଛି? ଭକ୍ତ କାନ୍ଦିଲେ ଭଗବାନ ଓଦା ହୁଅନ୍ତି। ଲକ୍ଷେ ଜଳଧିର ଜଳ ପ୍ଲାବନରେ ଯାହା ଶରୀର ଓଦା ଟିକେ ହୁଏ ନା। ଶତ ଗୋଟି ପର୍ବତରୁ ଅଟଇ ଯେ ଗରୁ, ନାମ ବହିଛନ୍ତି ଅଚଳ ମହାମେରୁ। ଅଚଳ ମହାମେରୁକୁ କୋଉଠି କିଏ ହଲେଇ ପାରିବ? ସେ ଦଇତାପତିଙ୍କ ସ୍କନ୍ଦ ବର୍ଣ୍ଣନ କରି ରଥକୁ ଆସନ୍ତି, ହାଲକା ହେଇଯାଆନ୍ତି ପ୍ରଭୁ, ଭକ୍ତ ପାଇଁ ସବୁ ହାଲକା ହେଇଯାଆନ୍ତି। କହିଲେ, ମୁଁ ଯଦି ଗରୁ ହେବି, ମୋତେ କ'ଣ କିଏ ଉଠେଇ ପାରିବ? ମୁଁ ଯଦି ପଳେଇଯିବି, ମୁଁ ଯେବେ ଯିବ ହିଁ ପଳାଇ, କିଏ ମୋତେ ପାରିବ ଗୋଡ଼ାଇ? ମୋତେ କିଏ ପାରିବ ସଂସାର ଭିତରେ? ହେ ସୁଧୀ ସଜ୍ଜନ, କାହିଁକି କଥା କହୁଛି? ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ଭକ୍ତ ହେଉଛି ଭଗବାନଙ୍କର ଅଙ୍ଗ, ପ୍ରଭୁ ଅଙ୍ଗ ବୋଲି ଭକ୍ତ ଜାଣ। ତେଣୁ ପ୍ରଭୁ କେବେ ଭକ୍ତମାନଙ୍କର କଷଣ କଷ୍ଟକୁ ସହିପାରନ୍ତି ନାହିଁ। ଭକ୍ତର ହସ ହସ ମୁଖ ଦେଖିବା ପାଇଁ ସବୁବେଳେ ସେ ଚାହାନ୍ତି।